ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ନୂଆ ଯଦି ଅଛନ୍ତି ଆମ ଚ୍ୟାନେଲର, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେଣୁ ଆମେ ଯେଉଁ ଭଲ ଭଲ ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖକୁ ନିଶ୍ଚିତ ଯିବ। ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା।
ତ ବଢୁ ନାହିଁ କି ଛେଡୁ ନାହିଁ।
ଦେଖନ୍ତୁ, ଏଠି ଆଣିଛନ୍ତି ମା କଣ ଦେଖିବା। ଏଇଟା କଣ ମା?
ଏ ହେଡି ମିଚା, ବେସନ ଦେଇକି, ପିଆଜ ଦେଇକି, ଲଙ୍କା ଦେଇକି ବଡା ହବ।
ହିଡିମିଚା ବଡ଼ା। ଆଜି ଆମେ ତାହେଲେ ହବ ହିଡିମିଚା ବଡ଼ା ଆଉ ମିକ୍ସଚର ଚଟୁଣି, ପଖାଳ।
ମିକ୍ସଚର। ମିକ୍ସଚର ଚଟୁଣି, କଞ୍ଚା ଲଙ୍କା, ପଖାଳ, ହେଡି ମିଚା।
ଏଟା ହଉଛୁ ଏଟା ହିଡିମିଚା। ହିଡିମିଚା ଆଜି ହବ କଣ ବଡ଼ା। ମା କରିବେ ହିଡିମିଚା ବଡ଼ା। ଛୁଆ କୁଆଡ଼େ ଗଲା?
ସେଇ ବାଟିକାରେ ଯାଇଛି ଡାକ।
ମା ତାଙ୍କର ପିଆଜ କାଟୁଛନ୍ତି, ହିଡିମିଚା ବଡ଼ା କରିବେ। ଯିଏ ଖାଇବ ଆସ, ପଳେଇ ଆସ। ହିଡିମିଚା ବଡ଼ା, ପଖାଳ ଆଉ ମିକ୍ସଚର ଚଟୁଣି ସାଙ୍ଗରେ ପିଆଜ ପକେଇ ମିକ୍ସଚର ଚଟୁଣି ହବ। ପଳେଇ ଆସ, ପଖାଳ ଖାଇବ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିଦିଅନ୍ତୁ କେଉଁ କେଉଁମାନେ ଖାଇବେ, ତାଙ୍କ ନାଗି ସବୁ ବଢ଼ା ହବ। ଥଣ୍ଡାର ପଖାଳ। ବହୁତ ଭୋକ କଲାଣି, ଜଲ୍ଦି ଜଲ୍ଦି କର ଖାଇବା ପଖାଳ। ଛୁଆ ଛୁଆ କୁଆଡ଼େ ଗଲା, ମୁଁ ଟିକେ ଦେଖି ଆସେ।
ଡାକି ଆଣ।
ଚାଲ, ଛୁଆ କୁଆଡ଼େ ଗଲା ଆମେ ଖୋଜି ଆଣିବା। ଖୋଜି ଆଣି ସାରିଲା ପରେ ଆଇଲା ବେଳକୁ ହେଇଯିବ, କେରକ ହବ ସେଇଟା ବି ଆପଣଙ୍କୁ ଦେଖେଇବା। ଚାଲନ୍ତୁ, ଛୁଆ ଖୋଜିତେ ଯିବା। ଛୁଆ କୁଆଡ଼େ ଗଲା ଦେଖିବା। ଯାଉଛି। ଛୁଆ ତାଙ୍କ ଘର ଖେଳୁଛି। ତରକାରୀ ହେଇଗଲେ ଡାକିଦେବା, ଆସିଲେ ଖାଇବ। ଛୁଆ ତ ତାର ଖେଳୁଛି। ଆଉ ଏଠି ତାଙ୍କର ପିଆଜ ଫିଆଜ ସବୁ କାଟି ସାରିଲେଣି। ପିଆଜ ଫିଆଜ ସବୁ କଟା ସରିଲାଣି, ଆଳୁ କଟା ଚାଲିଛି। ମୁଁ ଏବେ ଗ୍ୟାସ୍ ଲଗେଇଦେମି। ଲଗେଇଦେଲା ପରେ ତାଙ୍କର ବେସନ ପକେଇକି ପୁରା ବଢ଼ିଆ ବଢ଼ା କରିଦେବେ। ମିକ୍ସଚର ଚଟଣି କରିଦେବା, ପୁରା ପେଟେ ପଖାଳ ଖାଇଦେବା। ହଁ।
ମିକ୍ସଚର ଚଟଣି ଏଇଗୁଡାକ ଇଏ ହେଇଯାଇଛି।
ଆରେ, ହାତର ନୁହେଁ, ଏଇ ଗ୍ରାଇଣ୍ଡରରେ।
ଗ୍ରାଇଣ୍ଡର।
ହଁ, ସାଙ୍ଗେ ସାଙ୍ଗେ ହବ।
ଶିଳରେ।
ବେସନ ମିଶା ହେଇଗଲା। ତାକୁ ଏବେ ଚକୁଟି ଦବ, ପୁରା ଚକୁଟି ଦବ, ଚକୁଟି ଦବ, ଚକୁଟି ଦବ। ବେସନକୁ ଆମେ ଏଇଠି ଏବେ ରଖିଦବା, ପରେ ଫ୍ରିଜ ଭିତରେ ରଖିଦବା। କଢ଼ା ଗରମ ହେଇଗଲା ମା। କଢ଼ା ବସି ଯାଇଛି ଏଇଠି। ଆଉ କଣ ପକେଇବା? ତେଲ ପକେଇବା କଢ଼ାର। ତେଲ କାଇଁ? ଆମ ମାଉ ଆସିଗଲା ଖାଇବ ବୋଲି। ଆମର ହେଇନାହିଁ, କିନ୍ତୁ ମାଉ ଆସିଗଲା ଖାଇବା ନାଗି। ଦେଖନ୍ତୁ, ଏଇ ମ୍ୟାଉଁ ମ୍ୟାଉଁ କରୁଛି। ର ମ୍ୟାଉଁ ମ୍ୟାଉଁ କରୁଛୁ। ଏ ହେଇସାରିନେ ଖାଇବୁ ନା?
ଏଇଟା ପାଣି ପକେଇଦେ ବୋଡା।
ପାଣିଟା ଏବେ ଆମେ ପକେଇଦବା ବାହାରେ ଯାଇକି। ପାଣି ପଡ଼ିଗଲା। ଏବେ ତେଲ ପଡ଼ିବ କଢ଼ାର। ତେଲ ପଡ଼ିଲା, ପକଉଛନ୍ତି କଢ଼ାର ତେଲ। ତାପରେ କଣ? ତେଲ ଗରମ ହେଲେ ସେଟାକୁ ପକେଇବ ନା କଣ? 5 ମିନିଟ୍ ପରେ ତେଲ ଗରମ ହେଇଗଲା ପରେ ପଡ଼ିବ, ବଡ଼ା ହବ।
ସେ ଖେଳୁଛି, ସେଟା ହେଇଯାଉ, ମୁଁ ଡାକିନି ଖାଇବା। ଓହୋ, କାଁ କାଁ ଡାକୁଛି।
ଫୁଲ ଉଠେଇବୁ, ମୁଁ ଯାଉଛି।
ହଁ।
ବଟା ଲଗେଇଲେ ନା ଶାନ୍ତ ଲଗେଇଲେ?
ତେଲ ଗରମ ହେଇନି ବୋଧେ। ଏଇ ଦେଖନ୍ତୁ, ପକା ହେଲା ବଡ଼ା କରିକି ତେଲର ଛଣା ହବ ଏବେ ଗୋଟେ, ତାପରେ ଦିଟା। ଆଉ ଥରେ ହବ। ଏଇଟା ହେଇଗଲା ପରେ ତାକୁ କାଢ଼ିକି ଆଉ ଥରେ ହବ। ବିଲେଇ ତାର ଆଗୁଆ ଯାଇକି ବସିଗଲାଣି ଖାଇବା ନାଗି। ହଁ, ଆସୁଛୁ ଆସୁଛୁ ଆସୁଛୁ, ବସିଥା। ଖରକା ଖୁରକି ହେଇଗଲାଣି। ମାଙ୍କର ହିଡମିଚା ବଡ଼ା ବି ହେଇଗଲାଣି। ମା, ହେଇଗଲାଣି। ଦେଖନ୍ତୁ, ହିଡମିଚା ବଡ଼ା ହେଇ। ମୋ ଝିଅ ଗୋଟେ ଜୋତା ଧରିକି ଗୋଟେ ଜୋତା ପିନ୍ଧିକି ପିନ୍ଧି।
ଜୁତା ରଖ ଦେଇକି।
ଜୋତା ରଖିଦିଆ।
ଖାଇବା।
ଜୋତା ରଖିଦିଆ, ଖାଇବା।
ଆର କରିଦେ, ତାଟି ଦେ।
ହିଡମିଚା ବଡ଼ା ହେଇଯାଇଛି। ବଢ଼ିଆ ହେଇଛି, ଭଲ ଲାଗୁଛି। ଚାଲନ୍ତୁ ଜାଗା ପାଣି କରିବା। ଏଇଠି ଆସନ ପଡ଼ିଗଲା। ଆମ ଘର ଛୋଟିଆ ଜାଗା, ବେଶୀ ବଡ଼ ଜାଗା ନାହିଁ। ଏଇଠି ରୋଷେଇ ହବ ଆଉ ଏଇଠି ବସିକି ଖାଇବା।
ନା, ତାଟି ଫାଟି ଦେଇ ଆସିବୁ।
ତାଟି ମେଲା ଅଛି ନା?
ତାଟି ମେଲା ଅଛି, ଆର ଘରେ କବାଟ ମେଲା ଅଛି।
ଚାଲନ୍ତୁ, ତାଟି ଆର ଘର ତାଟି ଦେଇ ଆସିବା, କବାଟ ଦେଇ ଆସିବା, ଦେଇକି ବସିକି ଖାଇବା ଏ ଘର ଅଛି।
ଦିଟା ବଡା ରଖିଦେଇକି ଆଉ ହିନିଆ ମତେ ସେଇଟାର ତମେ ଗୋଟା କରନି, ମୋ ନାଇଁ ସେ କଢାର ରଖିଦେଇ ପାଇଁ ନାଇଁ।
ସେଠି ବ, ସେଠି ବ, ହଁ।
ମୁଁ ଖାଇକି ଭାତ ବସେଇବି ଥରେ।
ବାସନ ଧୁଆ ହଉଛି, ବଢା ହବ ପଖାଳ। ଆମେ ଏଠି ବଢା ହେଇଛି, ବାଢିବା। ଏଇ ପ୍ଲେଟରୁ ଆଣିବା ନା?
ଏଇଟା ଗୋଟେ ପ୍ଲେଟ, ସେଇଟା ଗୋଟେ, ଆଉ ସେଇ ବଡ।
ହଁ, ଦିଟା ଖାଲି ଛୁଆ ନେଇକି ରଖିବା। ଏଇ ଦିଟା ଛୁଆ ନେଇକି ରଖିଦେଇଛି। ଏଇଠି ଆମର 3 2 5ଟା। ହେ ଶଳା ବାଳ ଛୁଆ, ବାଳ ବିଲେଇ ଶଳାର ରହିଛି ଶଳା ଏଠି।
କିସ କରୁଥିଲ ଲୋ?
ତତେ ଖାଇତେ ଦିଆହଉନଥିଲା ନା? ରଖ, ହଟ୍। ନା ବାହୁଛୁ ପକା। ନା ନା। ପଖାଳ ରଖା ହେଇଥିଲା ଆମର, ବିଲେଇ ସବୁ ମୁହଁ ମାରିଦେଲା, ତାକୁ ଖାଇତେ ନଦେଲା ଭଳିଆ ନେଇକି ସବୁ ପକେଇ ଦିଆ ହେଇନି ସେଠି।
ତାକୁ ମୁଠା ଦେଲୁନି।
ଏ ମାଡ଼ ଖାଇଛି, ଭଲ ହେଇଛି।
ନା।
ବିଲେଇ ମାନଙ୍କୁ ଆଶ୍ରୟ ନାହିଁ। ଇଏ ତାର ଦେଖୁଛୁ ମତେ, ମୁଁ ବଡ଼ା କାଢୁଛୁ। ଆଉ ଗୋଟେ ବେଲାରେ ବାଡ଼ା। ତୁ ଏଠି ବସ୍, ତୁ ଦେଖିପାରୁନଥିଲୁ ନା ଅନେଇଥିଲୁ।
ଭୁଜା ଅଛି ନା ଦେଖ।
ପଖାଳ ନାହିଁ ଆଉ?
ଦିଟା ଆଣି ଭୁଜା ଦିଟା ପକେଇ।
ନା, ପଖାଳ ଅଛି ନା ନାହିଁ?
ନା, ତମେ ଖାଇଦିଅ ପଖାଳ।
ନା, ତୁ ଯଦି ନାହିଁ ଯଦି ଏନ୍ତୁରୁ ନେ, ଏନ୍ତୁରୁ ନେ, ମୁଁ ଅଳ୍ପ ଦିଟା ହେଇଯିବ।
ସେ ବାୟାଣୀ ଆସିଲେ ମୁଢି ଖାଇଦବ।
ହଁ, ସେ ମୁଢ଼ି ଖାଇଦବ, ଭାତ ଏନେ ଖାଇବ। ବିଲେଇ ଆମର ଖାଇଦେଲା ପଖାଳ, ମୁହଁ ମାରିଦେଲା। ଆଉ ଆମର ପଖାଳ ସର୍ଟେଜ ହେଇଗଲା, ବାଣ୍ଟି କୁଣ୍ଟି ଖାଇବା ଆମର। ହାଁ କରିକି ବସିଛି ଆଉ ଜଣେ। ନା ନା, ଏନ୍ତୁରୁ ପଖାଳ କାଢ।
ଅଛି ପଖାଳ।
ଆରେ କାହିଁ ପଖାଳ କାହିଁ?
ଜାଣିଲୁ ନା ବଡା।
ହେଇ ପରା।
ଦିଟା ରଖିଦେଇ ଆସିଛୁ।
ହଁ, ଆସିଗଲା ପଖାଳ, ବଡ଼ା, ମିକ୍ସଚର, ତରକାରୀ।
ପିଆଜ ଖାଇବୁ, ସେ ଥାଳେ ଅଛି।
ଯଦି ଆପଣମାନେ ଖାଇବେ, କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣଙ୍କୁ ଅପେକ୍ଷା କରିଛି। ଯଦି କମେଣ୍ଟରେ କିଛି ନ ଲେଖିବେ, ତାହେଲେ ମୁଁ ଖାଇଦେବି ଆଉ କ'ଣ। ଚାଲନ୍ତୁ ଖାଇବା ଆରମ୍ଭ କରିବା। ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ ସେୟାର କରିବି।